କିଏ ହିନ୍ଦୁ, କିଏ ଏଠି ମୁସଲମାନ, ସବୁ ସେହି ପ୍ରଭୁଙ୍କର ଅମୃତ ସନ୍ତାନ।
ରମା, ମୁଁ ଦେଖୁଛି ତମର ଦାୟିତ୍ୱ ଜ୍ଞାନ ବୋଲି ଟିକେ ହେଲା ନାହିଁ। ରମା, ଆରେ ମୋର ପା ଅଫିସ ଯିବା ବେଳ ହେଇଗଲାଣି, ତେଣୁ ମୋତେ ଦିଟା ମୌଜାର ଲୋକମାନେ ମୋତେ ଅପେକ୍ଷା କରିଥିବେ। ତମକୁ କାଲିଠାରୁ କହିଛି ଆଜି ପାଟପୁର ପୋଖରୀର ମାପଚୁପ ଶେଷ କରିବାକୁ ପଡ଼ିବ। ଏ ବ୍ରିଟିଶ ସରକାରଙ୍କ ଆଦେଶ, ତମର କ'ଣ ହେଇଯାଉଛି? ଠାକୁର ଘରେ ପଶିଛ ଯେ ପଶିଛ, ଆରେ ତମର ପୂଜା ସଇଲା ନା ନାହିଁ?
କଣ ହେଇଛି ଭାଇ? କାହିଁକି ସକାଳୁ ସକାଳୁ ଏମିତି ରଡ଼ି ଛାଡୁଛ କହିଲ? ମଣିଷକୁ ଟିକେ ଶାନ୍ତିରେ ଶୁଆଇ ଦବନି? କଣ ଏମିତି ଗୋଟେ ବଡ ଚାକିରି କରିଛ ଯେ ରାତି ପାଇଲା ବେଳକୁ ଅଫିସ ଅଫିସ ହଉଛ? କଣ ହେଲା ଭାଇ?
କ'ଣ କହିଲୁ? ମୁଁ ରଡ଼ି ଛାଡୁଛି?
ହୁଁ।
ଜାଣି ଆମ ଏ ସାଇ ସାରା ବୁଲି ଦେଖି ଆସିବୁ, ତୋରି ସାଙ୍ଗର ଝିଅ କେଇ ଜଣ ଏତେବେଳେ ଆଜ୍ଞା ଶୋଇଛନ୍ତି।
ଭାଇ,
ଦିନ ଆସି ଦି ଘଡ଼ି ହେଲାଣି, ଚାଷୀମାନେ କ୍ଷେତକୁ ଯାଇ 5 ଗୁଣ୍ଠ ବିଲ ହଳ କରିସାରିବେଣି, ଆଉ ତୁ କହୁଛୁ କ'ଣ ନା ଭାଇ ରଡ଼ି ଛାଡୁଛି?
ଭାଇ, କିଏ ହଳ କରୁଛି, କିଏ ଚାଷ କରୁଛି, ସେଥିରୁ ମୋର କଣ ମିଳିବ କହିଲ? ହେଲେ ଭାଇ, ତମର ଗୋଟେ ପୁରୁଣା ଅଭ୍ୟାସ, ରାତି ଉଛର ଯାଇ ଠାକୁରଙ୍କ କତିରେ ବସି ଭଜନ କୀର୍ତ୍ତନ କରିବ। ନିଜେ ତ ଟିକେ ଶାନ୍ତିରେ ଶୁଆଇ ପାରିବନି, ଅନ୍ୟମାନଙ୍କୁ ବି ଶୁଆଇବାକୁ ଦବନି। ସେଥିରେ ପୁଣି କଣ ନା କାହିଁକି ସକାଳୁ ଉଠିଲନି? ଭାଇ, ତମ କଥା ମୁଁ କଣ ଜାଣିନି?
ଦେଖ ଶାନ୍ତା, ଆରେ ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
ଭାଇ,
ମୁଁ ହଉଛି ତୋର ବଡ଼ ଭାଇ, ତୁ ହେଲୁ ମୋର ପୁଅ, ଝିଅ, ଭଉଣୀ ସବୁ କିଛି, ବୁଝିଲୁ?
ଭାଇ,
ଏଡ଼ୁଟିଏ ହେଲୁ। ମୋର କହିବା କଥା, ଆରେ ସକାଳୁ ସକାଳୁ ଉଠି ଟିକେ ନୂଆ ବୋଉକୁ ଠାକୁର ପୂଜାରେ ସାହାଯ୍ୟ କର। ରୋଷେଇବାସ କିଛି ଜାଣିଲୁନି, ଘର କରଣା କାମ କିଛି ଶିଖିଲୁନି, ଏ ପରଘରୁ ଯାଇ କେମିତି ଚଳିବୁ ସେଇଥିପାଇଁ ଆଜି ପର୍ଯ୍ୟନ୍ତ ବାହାଘରଟା ମୁଁ କରିପାରୁନି। ତୋରି କଥା ଭାବିଲା ବେଳକୁ ମୋ ମୁଣ୍ଡଟା ପୁରା ଗୋଳମାଳ ହେଇଯାଉଛି।
ଭାଇ,
ଶହେ ପ୍ରଭୁ, ସକାଳୁ ସକାଳୁ କ'ଣ ପାଇଁ ତମ ମୁଣ୍ଡଟା ଏମିତି ଗୋଳମାଳ ହେଇଯାଉଛି ଶୁଣେ? ଆରେ ତମେ ଏପର୍ଯ୍ୟନ୍ତ କ'ଣ ଠିଆ ହେଇଛ? ଅଫିସ ଯିବା ବେଳ ହେଇଗଲାଣି ପରା। ମୁଁ ଦେଖୁଛି ଛୋଟ ପିଲାଟା ସାଙ୍ଗରେ ତମେ ଝଡ଼େଇ ହଉଛ।
କ'ଣ କହିଲ? କ'ଣ କହିଲ ରମା? ଇଏ ଛୋଟ ପିଲା? ନାଇଁ ନାଇଁ, ଇଏ ଛୋଟ ପିଲା କେବଳ ତମରି ପାଇଁ, ତମରି ସାହସରେ ସେ ଆଜି ଅଳସୁଆ ହେଇଯାଇଛି। ପର ଘରକୁ ଯାଇ ସେ କେମିତି ଚଳିବ? ରୋଷେଇବାସ ଶିଖିଲାନି, ଘର କରଣା କାମ କ'ଣ କିଛି ଜାଣିଲାନି, ପର ଘରୁ ଯାଇ ସେ କେମିତି ଚଳିବ, ଏଇ କଥା ଭାବିଲା ବେଳକୁ ମୋ ମୁଣ୍ଡଟା ଗୋଳମାଳ ହେଇଯାଉଛି।
ଓହୋ, ତମେ କାହିଁକି ବ୍ୟସ୍ତ ହଉଛ କହିଲ? ତା ଛଡ଼ା ମୋ ନଣନ୍ଦର ଏମିତି କୋଉ ଖରାପ ଗୁଣ ଅଛି ଯେ ସେ ତା ଶାଶୁ ଘରେ ଯାଇକି ଚଳିପାରିବନି?
ରମା,
ଭାଉଜ, ତମେ ସବୁ କହିପାରୁଛ ମୋର ଖରାପ ଅଭ୍ୟାସ ଅଛି ବୋଲି? ଏ ପାଞ୍ଚ ଖଣ୍ଡ ଗାଁରେ ଯିଏ କହିଛି ତା ଜିଭ ମୁଁ ଓପାଡ଼ି ଦେଇଛି।
ଓହୋ ଶାନ୍ତା, ଆରେ ମୁଁ ସେ କଥା କେତେବେଳେ କହିଲି? ତମେ ମୋ କଥାଟାକୁ ବୁଝିପାରୁନ। ମୁଁ କହୁଛି ତମ ଭାଇ କହିଲେ ତମର ଗୋଟେ ଖରାପ ଅଭ୍ୟାସ ଅଛି, ଆଉ ସେଇଟା ହେଲା ଡେରିରେ ଉଠିବା।
ମୁଁ ଡେରିରେ ଉଠିବାକୁ କହିବା ପାଇଁ ତମେ କିଏ?
ନାଇଁ ଶାନ୍ତା, ମୁଁ କହୁନି, ସେ କଥା ତମ ଭାଇ କହୁଛନ୍ତି।
ମୋ ଭାଇଙ୍କୁ ମୁଁ କଣ ଜାଣିନି? ମୋ ଭାଇ ମତେ ଏଡୁଟୁରୁ ଏଡୁଟେ କରିଛନ୍ତି।
ଶାନ୍ତା,
ତା ଛଡ଼ା ତମେ ଘରକୁ ଆସିବା ଦିନଠାରୁ ମୋ ଖାଇବା, ବସିବା, ଶୋଇବା ସବୁଥିରେ କହୁଛ। ହେଇଟି ଭାଉଜ, ମୁଁ ତମକୁ ସାବଧାନ କରିଦଉଛି, ଆଉ କେବେ କୌଣସି ଦିନ ତମେ ଯଦି ଏମିତି କହିବ, ସେଦିନ ଯୋଉ ବାଟ ଦେଇ ଆସିଥିଲ ସେଇ ବାଟ ଦେଇ ଯିବା ପାଇଁ ମୁଁ ତମ ହାତରେ ଫାଳ ଧରେଇଦେବି।
ଶାନ୍ତା,
ସେଦିନ ଚିହ୍ନିବ ମୁଁ କହ ଝିଅ।
ଶାନ୍ତା, ଶାନ୍ତା, ଶାନ୍ତା। ହେ ନାରାୟଣ, ହେ ଅମିନ ସୁନ୍ଦର ଅଭିରାମ, ହେ କରମଳା ଚନ୍ଦ୍ର, ମୋ ଭଉଣୀଟାକୁ ଟିକେ ଭଲ ବାଟକୁ ଫେରେଇ ଆଣ ଠାକୁରେ। ପର ଘରୁ ଯାଇ ସେ କେମିତି ଚଳିବ ମୁଁ ସେଇ କଥା ଭାବୁଛି। ନହେଲେ ତିଆରି ଘରର ମାନ ମର୍ଯ୍ୟାଦା ହାଟରେ ପଡ଼ି ଦାଣ୍ଡରେ ଗଡ଼ିବ। ଆରେ ରମା, ଆରେ ଛୋଟ ପିଲାଟା କ'ଣ କହିଗଲା, ତାକୁ ଧରି ବସିଲା ହବ? ସେଇ କଥାରେ ତମେ କାନ୍ଦୁଛ?
ନାଇଁ, ମୁଁ ସେଥିପାଇଁ କାନ୍ଦୁନି। ମୁଁ ଗୋଟେ କଥା ଭାବୁଛି, ଇଏ ଶାଶୁ ଘରେ ଯାଇ କେମିତି ଚଳିବ?
କ'ଣ ଭାବୁଛ ରମା?
ସମସ୍ତେ କହିବେ ବାପା ମା ନାହାନ୍ତି, ବଡ଼ ନୂଆ ବୋଉଟା ଆକୁ କଣ ଶିଖେଇଛି।
ହଁ,
କେବଳ ସେତିକି ପାଇଁ ମୁଁ ଖାଲି ବ୍ୟସ୍ତ ହଉଛି।
ଆରେ ତମେ ମୋଟେ ବ୍ୟସ୍ତ ହୁଅନି। ଆମେ ଯୋଉ ପ୍ରଭୁଙ୍କ ଚରଣରେ ଶରଣ ପଶୁଛେ, ସେ ପ୍ରଭୁଙ୍କ ଉପରେ ତୁମର ବିଶ୍ୱାସ ଅଛି ତ? ସେ ବିଶ୍ୱାସର ମାପକାଠି କେବେ ଭାଙ୍ଗି ଯାଇଛି ନା ଆଜି ଭାଙ୍ଗିବ? ସେ ପ୍ରଭୁଙ୍କ ଉପରେ ବିଶ୍ୱାସ ରଖ।
ସେଇ ପ୍ରଭୁଙ୍କ ଉପରେ ଭରସା ରଖି ମୁଁ ଆଜି ପର୍ଯ୍ୟନ୍ତ ଚାଲି ଆସିଛି। ହେଲେ ମୁଁ ଗୋଟେ କଥା ଭାବୁଛି, ମୁଁ ସେ ପ୍ରଭୁଙ୍କ ପ୍ରତି ଅବହେଳା କରୁନି ତ?
କ'ଣ ଭାବୁଛ
ତାଙ୍କ କର୍ତ୍ତବ୍ୟ ପ୍ରତି ମୁଁ କିଛି ଭୁଲ କରୁନି ତ?
ରମା? ଦେଖ, ସାଢ଼େ 2ଟା ମୌଜାର ଲୋକମାନେ ମୋତେ ଅପେକ୍ଷା କରୁଥିବେ, ମୋର ଅଫିସ ଯିବା ଡେରି ହେଇଗଲାଣି। ତମେ ଟିକେ ଆଉ ମୋତେ ଡେରି ନକରି ମୁଁ ଆସୁଛି, ମୋର ଡେରି ହେଇଗଲାଣି।
ହଁ, ଶୁଣ ଶୁଣ ଶୁଣ,
ଆରେ ପୁଣି କ'ଣ?
ଏଇ ନିଅ ଠାକୁରଙ୍କର ଚରଣାମୃତ, ଟିକେ ପାଇଦବ।
ହଁ, ଓହୋ, ହଉ ହଉ ଦିଅ।
ଆଉ ଏ ତୁଳସୀ ଶୁଣ, ଠାକୁରଙ୍କର ଦେହ ଲାଗି ତୁଳସୀ, ଆକୁ ସବୁବେଳେ ପାଖରେ ରଖିଥିବ।
ହଁ ହଁ,
ଯେତେବେଳେ କିଛି ଅସୁବିଧା ହବ ଠାକୁରଙ୍କୁ ସ୍ମରଣ କରି ଆକୁ ପାଇଦବ। ଦେଖିବ ଯେତେ ଦୁର୍ଘଟଣା ଆସୁ ସବୁ ସମାଧାନ ହେଇଯିବ।
ହଉ ହେଲା ବାବା, ଠିକ ଅଛି। ଯେତେ ଦୁର୍ଘଟଣା ବି ତୁଳସୀ ପତ୍ରକୁ ସାଇତିକି ରଖୁଛି, ଯେତେବେଳେ ମୋର ସୁବିଧା ଅସୁବିଧା ହବ ଠାକୁରଙ୍କୁ ସ୍ମରଣ କରି ପାଇଦେବି। ହେଲା, ମୁଁ ଆସୁଛି, ସିଆଡ଼େ ଅପେକ୍ଷା କରୁଛି, ମୋର ଡେରି ହେଇଗଲାଣି।
ହେ ନାରାୟଣ, ହେ ଅନ୍ତର୍ଯାମୀ, ତମେ କରି କରାଉଥାଅ। ତମେ କଣ ଜାଣିପାରୁନ ଆମେ ତମ ଉପରେ କେତେ ଭରସା କରିଛୁ? ତମକୁ ଛାଡ଼ିଦେଲେ ଆମର କିଛି ଗତି ମୁକ୍ତି କିଛି ନାହିଁ। ହେ ଠାକୁରେ, ଏଠିକି ଆସିବା ମୋର 14 ବର୍ଷ ହେଇଗଲାଣି, 14 ବର୍ଷ ହେଲେ ମୋ କୋଳକୁ ଏପର୍ଯ୍ୟନ୍ତ ପିଲାଟିଏ ଆସିଲାନି। ମୁଁ ଏପର୍ଯ୍ୟନ୍ତ ମା ଡାକ ଟିକେ ଶୁଣି ପାରିଲିନି। ସେଥିପାଇଁ ମୋର ଦୁଃଖ ନାହିଁ ଠାକୁରେ, ସେଥିପାଇଁ ମୋର ଟିକେ ବି ଦୁଃଖ ନାହିଁ। ମୋର ଖାଲି ଏତିକି ଦୁଃଖ, ଏ ତିଆଡ଼ି ବଂଶର ମାନ ସମ୍ମାନ ଯେମିତି ଦାଣ୍ଡରେ ନ ପଡୁ। 14 ବର୍ଷ ହେଲାଣି ମୋ ନଣନ୍ଦକୁ ମୁଁ ପରିବର୍ତ୍ତନ କରିବା ପାଇଁ ବହୁତ ଚେଷ୍ଟା କଲି, ହେଲେ ପାରିଲିନି। ତଥାପି ମୁଁ ହାରିଯିବିନି ଠାକୁରେ। ମୋ ଜୀବନ ଥିବା ପର୍ଯ୍ୟନ୍ତ ମୋ ଜୀବନକୁ ବାଜି ଲଗେଇ ମୁଁ ମୋ ନଣନ୍ଦକୁ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରିବି। ଦରକାର ପଡ଼ିଲେ ଏ ଘର ପାଇଁ ମୋ ଜୀବନ ଦେଇଦେବି। ଖାଲି ତମରି କୃପା ଟିକେ ଦରକାର ଠାକୁରେ। ଠାକୁରେ, ସେଦିନ ତମେ ପରା ଅର୍ଜୁନ ରଥରେ ସାରଥି ହେଇ ମହାଭାରତରେ ବିଜୟ ବାନା ଉଡ଼େଇଥିଲ। ଆଜି କଣ ଏ ତିଆଡ଼ି ବଂଶର ସାରଥି ହେଇପାରିବନି? ହଉ ନ ହୁଅ, ହେଲେ ଆମେ ତମକୁ ଆମ ସାରଥି ରୂପେ ବାଛି ନେଇଛୁ। କରି କରାଉଥାଏ ତୁଇ, ତୋ ବିନୁ ଅନ୍ୟ ଗତି ନାହିଁ, ଯାହା ତମର ଇଚ୍ଛା।
ସାରଥି ହୋଇଛ ନାଥ ଯାହାର ରଥେ ତାହାକୁ ଚଳାଉଛ ଉତ୍ତମ ପଥେ, ତାହାକୁ ଚଳାଉଛ
ବନମାଳୀର ଚାଲିଚଳନ ଠାକୁରଙ୍କୁ ଆଜି ବିବ୍ରତ କରି ପକାଉଛି। ବନମାଳୀ ତାର କର୍ତ୍ତବ୍ୟ କରିବାକୁ ଯାଇ ହଣା ମୁହଁରେ ପଡ଼ିବ, ସେ ତ କିଛି ବୁଝେ ନା। ତାର ଗୋଟିଏ କଥା, ମୋ ଠାକୁର ମୋ ପାଖରେ ଅଛନ୍ତି।
ଠାକୁରେ, ସକାଳ ପ୍ରସାଦ ପାଇଲେଣି? କଣ ହେଇଛି ଠାକୁରେ? ଆପଣଙ୍କ ଏଇ ହସ ହସ ବଦନରେ ହସଟା ଉଭେଇ ଯାଇଛି। ସ୍ୱାଦ ବିନା ଏ ବଦନକୁ ମୁଁ ଜମା ଦେଖିପାରୁନି। କୁହ ଠାକୁରେ, ଏ କୃଷ୍ଣ ମାତା କଣ କିଛି ଦୋଷ କରିଛି? କୁହନ୍ତୁ ନା ଠାକୁରେ, କିଛି ଛଳନା କରୁନାହାନ୍ତି ଠାକୁରେ, ମାତାକୁ ସତ କୁହନ୍ତୁ।
ମା, ତୁମେ ତ ମୋର ମା। ମାକୁ କ'ଣ ପିଲାମାନେ କେବେ ମିଛ କୁହନ୍ତି? ମା ପରା ହଉଛି ସରଗଠୁ ବଡ଼। ତୁମେ କ'ଣ ଜାଣିନା ମା, ସେଦିନ ଦ୍ୱାପର ଯୁଗରେ ଲୀଳାମୟୀ ଶ୍ରୀକୃଷ୍ଣଙ୍କ ପାଇଁ ରାଧା ଦେବୀ ସମାଜର ସବୁ ବାଡ଼ବନ୍ଧକୁ ଆଡ଼େଇ ଦେଇ କେଉଁ ସ୍ତରକୁ ସେ ଚାଲି ଯାଇଥିଲେ। ହେଲେ ଏ ସମାଜ ତାଙ୍କୁ ଦେଲା କ'ଣ? ପରିବାର ତାଙ୍କୁ ପ୍ରେମ ପାଗଳିନୀର ଆଖ୍ୟା ଦେଲା। ଏ ସମାଜ ତାକୁ ବାରଙ୍ଗନାର ଆଖ୍ୟା ଦେଲା। ମା,
ଠାକୁରେ, ଆପଣ ସବୁ ଜାଣିଛନ୍ତି, ସବୁ କହୁଛନ୍ତି। ପ୍ରଭୁଙ୍କୁ ଭଲ ପାଇବା, ପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରିବା, ତାଙ୍କୁ ଲୀନ ହେଇଯିବା କିଏ ବା ନ ଚାହେଁ? ଏ ଥିଲା ରାଧା ମାଙ୍କର ସାଧନା। ଯେତେ ଯାହା ହେଲେ ବି ସିଏ କଣ ତାଙ୍କ ଲକ୍ଷ୍ୟରୁ ଓହରି ଗଲେ? ହେ ଠାକୁରେ, ଆପଣ କଣ ଭାବୁଛନ୍ତି ମୁଁ ମୋ ଲକ୍ଷ୍ୟରୁ ଓହରି ଯାଇ ପଥଭ୍ରଷ୍ଟ ହେବି? ନାଇଁ ଠାକୁରେ, ଏତିକି ଦୟା କରନ୍ତୁ, ମୋର ସହିବାର ଧୈର୍ଯ୍ୟ ଶକ୍ତିଟା ଟିକେ ବଢେଇ ଦିଅନ୍ତୁ। ମୁଁ ଯେମିତି ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବି ଠାକୁରେ, ମୋ ଲକ୍ଷ୍ୟସ୍ଥଳରେ ମୁଁ ଯେମିତି ପହଞ୍ଚି ପାରିବି।
ମା, ରାଧା ଦେବୀ ଥିଲେ ଦ୍ୱାପର ଯୁଗର ସତୀ ଶିରୋମଣି। କଳି ତାଙ୍କୁ ସ୍ପର୍ଶ କରିପାରିନଥିଲା ମା। ଏ ତ ହଉଛି କଳି ଯୁଗ। କଳି ତାର ସମ୍ପୂର୍ଣ୍ଣ କାୟା ବିସ୍ତାର କରି ମାନବ ସମାଜକୁ ଗ୍ରାସ କରିସାରିଛି। ଏଠି ମାନବ ଆଜି ଦାନବ ପାଲଟି ଯାଇଛି। ମଣିଷ ଏଠି ମଣିଷ ମାଂସ ଭକ୍ଷଣ କରୁଛି। ବାପ ପୁଅ ଭିତରେ ପାଚେରୀ ଠିଆ ହଉଛି। ଭାଇ ଏଠି ଭାଇକି ହାଣି ଦଉଛି। ଆଉ ସ୍ୱାମୀ ସ୍ତ୍ରୀର ପବିତ୍ର ସମ୍ପର୍କ ଆଜି ଅପବିତ୍ର ହୋଇଯାଇଛି। ଏସବୁ ଭିତରେ ତୁମେ କ'ଣ ନିଜକୁ ସ୍ଥିର ରଖିପାରିବ ମା?
ଠାକୁରେ, ଆପଣ ଚାହିଁଲେ ଏ ସୃଷ୍ଟିରେ କଣ ନା ହେଇପାରିବ। ସେଦିନ ଦ୍ରୌପଦୀ କୁରୁସଭା ତଳେ ତାଙ୍କ ଜ୍ଞାତ କୁଟୁମ୍ବ ସାମ୍ନାରେ ଯେତେ ବିଭୂଷଣା ହବାକୁ ଯାଉଥିଲା, ସେତେବେଳେ ତା ଜୀବନ ଯୌବନ ଦି ହାତ ଟେକି ଦେଇ ଆପଣଙ୍କ ପାଖରେ ବନ୍ଧା ପକେଇ ଦେଇଥିଲା। ହେ ଠାକୁରେ, ଆପଣ ତାଙ୍କର ମାନ ରକ୍ଷା କରିଥିଲେ। ଆଜି ଅଭାଗିନୀ ମାତାଟା ଆପଣଙ୍କ ପାଖରେ ବିନମ୍ର ଅନୁରୋଧ କରୁଛି, ତା ମାନକୁ ଆପଣ ରଖିପାରିବେନି? କୁହନ୍ତୁ ନା ଠାକୁରେ।
କୃଷ୍ଣ ମା, ତମ ପାଇଁ ଆଜି ଠାକୁରଙ୍କ ଲୀଳାରେ ଛିଟା ଲାଗିଯାଇଛି।
ଠାକୁରେ,
ସତ ପରିପ୍ରକାଶ କରିବାକୁ ଚାହୁଁଥିଲେ ମଧ୍ୟ କଳି ତାର କଣ୍ଠରୋଧ କରୁଛି। ନିରୀହ ଆଖି ଦିଟା ଭଲ ପାଇବାରେ ମଜି ରହୁଥିବା ବେଳେ କଳି ତାକୁ ତାଚ୍ଛଲ୍ୟ କରୁଛି। ପବିତ୍ର ସମ୍ପର୍କ ଆଜି ଅପବିତ୍ର ହୋଇଯାଇଛି ମା।
ଠାକୁରେ, ହେ ଠାକୁରେ, ଆପଣ ଯଦି ଦୟା କରିବେ ଏ ପୃଥିବୀରେ କିଛି ବି ଅସମ୍ଭବ ନୁହେଁ। ଏ ଅଭାଗିନୀ ମାଟା ଆପଣଙ୍କ ପାଖରେ ନିହରି କରୁଛି। କୁହନ୍ତୁ ନା ଠାକୁରେ, ଆପଣ ମୋ ମାନ ରଖିବେ ନା?
ମା, ତୁମେ ଖାଲି ଠାକୁରଙ୍କ ମା ନୁହେଁ, ଏ ସମାଜର ତୁମେ ମା। ଆଜିଠାରୁ ତୁମେ କୃଷ୍ଣ ମା ରୂପେ ପରିଚିତ ହବ, ଏହା ହିଁ ଠାକୁରଙ୍କର ଇଚ୍ଛା ମା।
ବାସ୍, ଏତିକି, କେବଳ ଏତିକି ମୋ ପାଇଁ ଯଥେଷ୍ଟ ଠାକୁରେ, ଏତିକି ମୋ ପାଇଁ ଯଥେଷ୍ଟ ଠାକୁରେ। ଆଉ ଟିକେ ମତେ ଦୟା କରନ୍ତୁ ଠାକୁରେ। ମୋ ଜୀବନ ସାରା ମୁଁ ଯେମିତି ଆପଣଙ୍କ ପୂଜା ସେବାରେ କେବେ ବି ବଞ୍ଚିତ ନ ହୁଏ, ଏତିକି ଦୟା କର ଠାକୁରେ, ଏତିକି ଦୟା କରନ୍ତୁ ଠାକୁରେ। କଣ ହେଇଛି ଆପଣଙ୍କ ମୁହଁରେ ହସଟା ଲିଭିଗଲା? କଣ ହେଇଛି ଠାକୁରେ? କୁହନ୍ତୁ ଠାକୁରେ, କଣ ହେଇଛି କୁହନ୍ତୁ ଠାକୁରେ।
କୃଷ୍ଣ ମା, ମୋର ଭକ୍ତ ବନମାଳୀ ଆଜି ବିପଦରେ ପଡ଼ିବାକୁ ଯାଉଛି ମା।
ବନମାଳୀ ତିହାଡ଼ି ଯିଏ ପ୍ରତିବର୍ଷ ପୋଡ଼ ପିଠା ନେଇ ଆପଣଙ୍କ ପାଖକୁ ଭୋଗ ଲଗାଇବା ପାଇଁ ଆସନ୍ତି, ସେ ବନମାଳୀ ତିହାଡ଼ି କଣ ହେଇଛି ତାଙ୍କର?
ମା, ଧର୍ମଶାଳା ଅଞ୍ଚଳର ପାଟପୁର ଗ୍ରାମରେ ଏକ ପୋଖରୀର ସୀମା ନିର୍ଦ୍ଧାରଣ କରିବା ପାଇଁ ବ୍ରିଟିଶ ସରକାରଙ୍କ ଠାରୁ ହୁକୁମ ପାଇ ସେ ସେ ଗ୍ରାମକୁ ଯାଉଛି ମାପଚୁପ କରିବା ପାଇଁ।
ଠାକୁରେ, ବନମାଳୀ ଜଣେ ସଚ୍ଚୋଟ ଲୋକ, ସେ ତା କର୍ତ୍ତବ୍ୟ କରିବା ପାଇଁ ଯାଇଛି, ଏଥିରେ ଆପଣ କାହିଁ ବ୍ୟସ୍ତ ହେଇ ପଡୁଛନ୍ତି?
ତୁମେ ବୁଝିପାରିବନି ମା, ସେ ଦୁଇ ଗ୍ରାମବାସୀ ପଣ କରିଛନ୍ତି, ସେ ପୋଖରୀ ଯାହା ଭାଗରେ ନ ପଡ଼ିବ ମାପ କରୁଥିବା ଅମିନର ଶିରଚ୍ଛେଦନ କରିଦେବେ। ତୁମେ ବୁଝିପାରୁଛ ତ ମା, ବନମାଳୀର ଅବସ୍ଥା ଯେ କଣ ହବ?
କଣ ହବ ଠାକୁରେ? ଠାକୁରେ, ଆପଣ ଶୀଘ୍ର କିଛି ୟାର ବ୍ୟବସ୍ଥା କରନ୍ତୁ ଠାକୁରେ।
ମା, ଯୁଗେ ଯୁଗେ ଭକ୍ତର ମାନ ରକ୍ଷା କରିବା ପାଇଁ ଭଗବାନଙ୍କୁ ଧରା ଅବତରଣ କରିବାକୁ ପଡ଼ିଛି। ଆଜି ତାର ପୁନରାବୃତ୍ତି ହବ ମା, ଆଜି ତାର ପୁନରାବୃତ୍ତି ହବ। ମୁଁ ଆସୁଛି ମା, ମୁଁ ଆସୁଛି।
ଠାକୁରେ।
ବେଗି ବେଗି ପଳେଇଯିବା, ଆଉ ଅଳ୍ପ ବାଟ ରହିଲା। ସେଣେ ବୋଧେ 2 ଖଣ୍ଡ ମୌଜାର ଲୋକମାନେ ଅପେକ୍ଷା କରିଥିବେ। ବ୍ରିଟିଶ ସରକାର ଅଧୀନରେ ଚାକିରି ଖଣ୍ଡିଏ କରିଛି, ପିଲା ଛୁଆ ଚଳାଉଥିଲି। ଉପର ହାକିମଙ୍କ ନିର୍ଦ୍ଦେଶ, ଆଜି ଯେମିତି ହେଲେ ପୋଖରୀର ମାପଚୁପ ଶେଷ କରିବାକୁ ପଡ଼ିବ। ମଣିଷ ସଂସାରକୁ ଆସିଛି, କଣ ନେଇଯିବ? କିଛି ନାହିଁ। ଗଣ୍ଡେ ଖାଇବ, ଭଲ ଖଣ୍ଡେ ପିନ୍ଧିବ। ଆରେ ମୋର କିଛି ଭୟ ନାହିଁ, ମୋର ପରା ସେ ଠାକୁର ଅଛନ୍ତି, ସେ ଠାକୁର ବୁଝିବେନି? ମୁଁ ଯାଉଛି, ମୋ ଡେରି ହେଇଗଲାଣି, ଲୋକମାନେ ମୋତେ ଅପେକ୍ଷା କରିଥିବେ।
ଅମିନ ପୁଅ, ଏ ସକାଳୁ ସକାଳୁ ତରତର ହେଇ କୁଆଡ଼େ ଯାଉଛ?
ନାଇଁ ମାନେ କଥା କ'ଣ କି ବାବୁ, ସେଣେ 2 ଖଣ୍ଡ ମୌଜାର ଲୋକମାନେ ମୋତେ ଅପେକ୍ଷା କରିଥିବେ। ବ୍ରିଟିଶ ସରକାରଙ୍କର ଆଦେଶ, ଆଜି ଯେମିତି ହେଲେ ପାଟପୁର ପୋଖରୀର ମାପଚୁପ ଶେଷ କରିବାକୁ ପଡ଼ିବ। ତମ ସାଙ୍ଗରେ ଗପିବାକୁ ସମୟ ନାହିଁ ବାବୁ, ମୋ ପାଖରେ ପରା ମୋ ଠାକୁର ଅଛନ୍ତି, ମୋ ପାଇଁ ମୋଟେ ବ୍ୟସ୍ତ ହୁଅନା, ସେ ଠାକୁର ବୁଝିବେନି?
ଆଚ୍ଛା, ତାହେଲେ ତୁମେ ମାପଚୁପ କରିବା ପାଇଁ ଯାଉଛ, ତାହେଲେ ତମ ପାଟି ଖନି କାହିଁକି ବାଜିଯାଉଛି? ହଉ, ତମେ ବହୁ ପଥ ଅତିକ୍ରାନ୍ତ କରି ଆସିଲଣି, ଏଇ ଗଛ ମୂଳେ ଟିକେ ବିଶ୍ରାମ ନେଇଯାଅ।
ହଁ,
କିଛି ସମୟ ପରେ ତମେ ତମ ଗନ୍ତବ୍ୟସ୍ଥଳକୁ ଚାଲିଯିବ।
ଆଚ୍ଛା ଭଦର ଲୋକ ଇଏ। ନାଇଁ ନାଇଁ, ମୁଁ ଦେଖୁଛି ଆଚ୍ଛା ଭଦର ଲୋକ ଇଏ। ଆରେ କଥାରେ ଅଛି ପଡ଼ା, ଛାଡ଼େ ପିତୃକାର୍ଯ୍ୟ କର ରାଜକାର୍ଯ୍ୟ। ବୁଝିଲ ବୁଝିଲ ବାବୁ, ଇଏ ହେଉଛି ବ୍ରିଟିଶ ସରକାରଙ୍କ ନିୟମ ଅନୁଯାୟୀ କର୍ତ୍ତବ୍ୟରେ ଅବହେଳା କଲେ ଦଣ୍ଡ ଭୋଗିବାକୁ ପଡ଼ିବ। ତମେ ମୋ ପାଇଁ ମୋଟେ ଚିନ୍ତା କରନା, ମୋର ସେ ଠାକୁର ଅଛନ୍ତି, ସେ ଠାକୁର ବୁଝିବେ। ମୋର ତେଣେ ସମୟ ହେଇଗଲାଣି, ସେଣେ ଦି ଖଣ୍ଡକ ମୌଜାର ଲୋକମାନେ ମୋତେ ଅପେକ୍ଷା କରିଥିବେ।
ଠାକୁର, ଏ ବା କଳି ଯୁଗ। ଏ କଳି ଯୁଗରେ ସବୁ ଠାକୁର ଠାକୁରାଣୀ ପରା ପଥର ପାଲଟି ଯାଇଛନ୍ତି।
ନାଇଁ ବାବୁ,
ସବୁ ଜାଣି ସବୁ ଶୁଣି କିଛି ନ ଜାଣିବାର ଅଭିନୟ କରୁଛନ୍ତି। ତୁମେ ପୁଣି କହୁଛ ଠାକୁର ଅଛନ୍ତି। କୋଉ ଠାକୁର ସିଏ?
ନାଇଁ ବାବୁ, ମୋ ଠାକୁର ମାଟିକି ପଥରରେ ଗଢ଼ା ନୁହନ୍ତି ଠାକୁର, ସେ ହେଉଛନ୍ତି ସ୍ୱୟଂ ଜଗନ୍ନାଥଙ୍କର ଚଳନ୍ତି ପ୍ରତିମା। ତାଙ୍କୁ ଯେତେବେଳେ ଯିଏ ଯେଉଁ ଭାବରେ ଡାକିଛି, ପ୍ରଭୁ ଆସି ତା ପାଖରେ ଦଣ୍ଡାୟମାନ ହେଇଛନ୍ତି।
ତୁମେ କ'ଣ ତୁମ ଠାକୁରଙ୍କୁ ସାଥିରେ ନେଇକରି ଆସିଛ?
ହସେଇ ଦେଲା ବାବୁ। ସାଙ୍ଗରେ ଆଣିବି କ'ଣ, ଏଇ ଦେଖୁନାହାନ୍ତି ମୋ ଗଳାରେ ଗଳାମାଳି ହେଇ ମୋ ଠାକୁର ଝୁଲୁଛନ୍ତି, ଏଇ ଦେଖନ୍ତୁ
ଇଏ ତ ଜଣେ ମଣିଷ, ଇଏ ପୁଣି କୋଉ ଠାକୁର?
ବାବୁ। ଦେଖନ୍ତୁ ବାବୁ, ଯାହା କହିବା କଥା ମୋତେ କୁହନ୍ତୁ, ହେଲେ ମୋ ଠାକୁରଙ୍କ ବିଷୟରେ ପଦେ କହିଲେ ମୁଁ କୁଆଡ଼େ କ'ଣ କହିଯିବି। ଇଏ ହେଉଛନ୍ତି ବାବୁ ଜଗତ ଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବ। ସେ ମୋର ଅତି ଆପଣାର, ଅତି ନିଜର। ଆଉ ଏ କଳି ଯୁଗରେ ଏ ପାପୀମାନଙ୍କୁ ସଂହାର କରିବା ପାଇଁ ପ୍ରଭୁଙ୍କର ଏ ହେଉଛି 31ତମ ସତ୍ୟ ଅନନ୍ତ ଅବତାର।
ଆଚ୍ଛା ଅମିନ ପୁଅ, ତୁମେ କଥା କଥାରେ କହୁଛ ମୋ ଠାକୁର ମୋ ଠାକୁର ବୋଲି।
ବାବୁ,
ଏ ଠାକୁର ପରା ଏ 56 କୋଟି ଜୀବଜଗତର ସୃଷ୍ଟିକର୍ତ୍ତା। ଏ 56 କୋଟି ଜୀବଜଗତର ଭଲମନ୍ଦ କଥା ବୁଝି ବୁଝି ସିଏ କେବେ କ'ଣ ଥକି ପଡ଼ିଛନ୍ତି? ତୁମେ କହିପାରିବ ଅମିନ ପୁଅ?
ତମେ ଠିକ କହିଛ ବାବୁ। ଇଏ କଳି ଯୁଗରେ ଯିଏ ଅନ୍ୟର ଭଲ ମନ୍ଦ ବୁଝିବ, ସେ କ'ଣ କେବେ ହେଲେ ଶାନ୍ତିରେ ଶୋଇପାରିବ, ଶାନ୍ତିରେ ନିଶ୍ୱାସ ନେଇପାରିବ, ନା ଶାନ୍ତିରେ ଗୋଟେ ସେ ଖାଇପାରିବ? ମୁଁ ଖାଲି ଏତିକି ଜାଣିଛି, ଠାକୁର କୁହନ୍ତି ବିପଦରେ ପଡ଼ିଥିବା ଲୋକକୁ ଯିଏ ସାହାଯ୍ୟ କରନ୍ତି, ଠାକୁର ତାପରେ ବହୁତ ଖୁସି ହୁଅନ୍ତି, ବହୁତ ଖୁସି ହୁଅନ୍ତି।
ଅମିନ ପୁଅ, ଠାକୁରଙ୍କ ପ୍ରତି ତମର ଭଲ ପାଇବା ବିଶ୍ୱାସ ତମକୁ ନିଶ୍ଚୟ ଭବସାଗରରୁ ପାର କରିବ।
ବାବୁ,
ଯଦି ସାମାନ୍ୟ ବାଲି ଗରଡ଼ା ଆମ ପାଇଁ ଶାଳଗ୍ରାମ ହୋଇପାରୁଛି, ତାହେଲେ ଇଏ ତ ଜଣେ ମଣିଷ, ଇଏ ତମ ପାଇଁ ଠାକୁର କାହିଁକି ହେଇପାରିବେ ନାହିଁ?
ବାବୁ,
ତୁମ ଠାକୁର ତମକୁ ନିଶ୍ଚିତ ଏ ଭବସାଗରରୁ ପାର କରିବେ। ହେଲେ ଅମିନ ପୁଅ, ମୋର ଯିବା ସମୟ ହେଇଗଲାଣି।
ବାବୁ,
ଯିବା ପୂର୍ବରୁ ଗୋଟେ କଥା କହିବି।
କୁହନ୍ତୁ ବାବୁ।
ତୁମେ ଯୋଉଠିକି ମାପଚୁପ କରିବାକୁ ଯାଉଛ, ତୁମେ ତୁମ ସିଦ୍ଧାନ୍ତରେ ପହଞ୍ଚିବ।
ହଁ ହଁ
ହେଲେ ଯୋଉ ସିଦ୍ଧାନ୍ତରେ ତୁମେ ପହଞ୍ଚିବ, ତାହାକୁ ତୁମେ ସେ ଗ୍ରାମବାସୀଙ୍କୁ ନ କହି ତୁମ ଉପର ହାକିମକୁ ଯାଇ କହିଦବ। ଏକଥା ଯେମିତି ତମେ ଭୁଲି ନ ଯାଅ, ଏକଥା ଯେମିତି ତମେ ଭୁଲି ନ ଯାଅ ଅମିନ ପୁଅ। ସେ ଗ୍ରାମବାସୀକି କୌଣସି କଥା ନ କହି ଯାଇ ଉପର ହାକିମକୁ କହିଦବ। ମୁଁ ଆସୁଛି ଅମିନ ପୁଅ, ମୁଁ ଆସୁଛି।
ବାବୁ, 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 ଏ କି ବିଷମ ସମସ୍ୟାରେ ମତେ ପକେଇଲ ଠାକୁରେ। ଏ ବାବୁ ଜଣକ କହିଗଲେ ମାପଚୁପ କରିବି, ହେଲେ ଉଭୟ ପକ୍ଷଙ୍କୁ ସିଦ୍ଧାନ୍ତଟା ଜଣେଇବିନି। ମୁଁ ତ କିଛି ବୁଝିପାରୁନି ଠାକୁରେ। ହେ ପ୍ରଭୁ ନାରାୟଣ, ଏ ବିପଦରୁ ମୋତେ ତୁମେ ରକ୍ଷା କର ଠାକୁରେ, ଏ ବିଷମ ସମସ୍ୟାରୁ ମୋତେ ରକ୍ଷା କର। ହେଲେ ଏ ଜାଗାଟା ଏମିତି ଅଗରୁ ଚନ୍ଦନ ଝୁଣା ଧୂପ ଭଳି ବାସି ଉଠୁଛି କାହିଁକି? ଏ ଜାଗାଟା ଏମିତି ଅଗରୁ ଚନ୍ଦନ ଭଳି ବାସି ଉଠୁଛି, ତାହେଲେ କ'ଣ ଏ ମୋର ସେଥିରୁ କ'ଣ ମିଳିବ? ମୁଁ ଯାଉଛି, ତେଣୁ ମୋତେ ଲୋକମାନେ ଅପେକ୍ଷା କରିଥିବେ, ମୋତେ ଡେରି ହେଇଗଲାଣି, ମୋତେ ଯିବାକୁ ପଡ଼ିବ।
ଏ ଅମିନ, କୁଆଡ଼େ ବାହାରିଛୁ?
ହେ ଭାଇ, ଆରେ ମୁଁ ତୋର ଆଉ ଗୋଟେ ବାପ ସମାନ ହେବି, ତୁ ମୋତେ ହେ ଅମିନ କରି ଡାକୁଛୁ କାଇଁ? କ'ଣ ହେଇଛି?
କଣ ହେଇଛି କଣ ତୁ ଜାଣିପାରୁନୁ ନା ନ ଜାଣିବାର ଅଭିନୟ କରୁଛୁ?
ଆରେ ଜାଣିଥିଲେ ମୁଁ ପଚାରିଥାନ୍ତି କାହିଁକି? କ'ଣ ହେଇଛି କୁହନ୍ତୁ।
ତାହେଲେ ତୁ ଏବେ କୁଆଡ଼େ ବାହାରିଥିଲୁ?
ଆରେ ମୁଁ ଯାଇଥିଲି ସେ ପାଟପୁର ପୋଖରୀ ମାପଚୁପ କରିବାକୁ।
ସେଇ ପାଟପୁର ପୋଖରୀର ମାପଚୁପ କଥା ମୁଁ ତୋ ଠାରୁ ବୁଝେଇବାକୁ ଆଇଛି। କଣ ଜାଣିପାରିଲୁ ନା ନାହିଁ?
ଦେଖନ୍ତୁ ବାବୁ, ଏତେ ବଡ଼ ପୋଖରୀ ଗୋଟିଏ ଦିନରେ ମାପଚୁପ କରିବା ଅସମ୍ଭବ। ମାପଚୁପ ସରିଲା ପରେ ମୁଁ ଆପଣଙ୍କୁ ଜଣେଇଦେବି।
ତୁ ଗୋଟିଏ ଦିନରେ ମାପଚୁପ କର କି ଦୁଇ ଦିନରେ କର, ଏ ଜୁମନ ମିଆର କିଛି ଯାଏସ ନାହିଁ, କିନ୍ତୁ ପୋଖରୀଟା ଏ ଜୁମନ ମିଆ ଭାଗରେ ପଡ଼ିବା ଦରକାର। ଏ କଥାଟା ଯେମିତି ତୁ ଭୁଲି ନ ଯାଉ।
ବାବୁ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ ବାପୁ। ଏକରେ ହିନ୍ଦୁ, ସେକରେ ମୁସଲମାନ, ମୁଁ କ'ଣ କରିବି? ମୁଁ ମାପଚୁପ କରିସାରିଲା ପରେ ମୁଁ ଆପଣଙ୍କୁ ହାତ ଯୋଡ଼ି ନେଉରା ହେଉଛି ବାବୁ। ଆପଣ ମୋ ସାଙ୍ଗରେ ପାଟିତୁଣ୍ଡ ନ କରି ଯାଆନ୍ତୁ, ମାପ ଶେଷରେ ମୁଁ ସିଦ୍ଧାନ୍ତଟା ଜଣେଇଦେବି।
ଆବେ ତୁ ହିନ୍ଦୁକୁ ଡର କି ଆଉ କାହାକୁ ଡର, ଏ ଜୁମନ ମିଆର କିଛି ଯାଏସ ନାହିଁ। ଏ ଜୁମନ ମିଆର ପୋଖରୀଟା ଭାଗରେ ପଡ଼ିବା ଦରକାର। ଆଉ ଯଦି ପୋଖରୀଟା ଭାଗରେ ନ ପଡ଼ିବ, ଛେଳି କାଟିଲା ଭଳିଆ ମୁଁ ତତେ କାଟିଦେବି।
ବାବୁ, ମୁଁ ଆପଣଙ୍କୁ ହାତ ଯୋଡ଼ିଛି ବାବୁ, ଆପଣ ଦୟାକରି ଉଠି ଚାଲିଯାଆନ୍ତୁ। ସେମାନେ ଦୁଇଟା ମଉଜା ଲୋକ ମୋତେ ଅପେକ୍ଷା କରିଥିବେ, ମୋର ତେଣୁ ଡେରି ହେଇଯାଉଛି ବାବୁ। ମୋତେ ଛାଡ଼ି ଦିଅନ୍ତୁ ବାବୁ, ମୋତେ ଛାଡ଼ି ଦିଅନ୍ତୁ
ଠିକ ଅଛି, ମୁଁ ଚାଲିଯିବି, କିନ୍ତୁ ପୋଖରୀ ମାପ ଶେଷରେ ଯେମିତି ମୋ ଭାଗରେ ପଡ଼ିବା ଦରକାର। ତା ନହେଲେ ତୋର ମନେ ରଖିବା ଦରକାର, ମୁଁ ଜୁମନ ମିଆ, ଛେଳି କାଟିବା ମୋ ପେସା, ଆଉ ଶଳା ମଣିଷ କାଟିବା ମୋ ହଉଛି ନେଶା।
ବାବୁ। ମରିଯିବି ବାବୁ, ମରିଯିବି।
ଶଳା ପୋଖରୀଟା ଯଦି ମୋ ଭାଗରେ ନ ପଡ଼ିବ, ଛେଳି କାଟିଲା ଭଳିଆ ମୁଁ ତ ଗଳାଟା କାଟିଦେବି। ଏ କଥାଟା ଯେମିତି ତୋର ମନେ ରହିବା ଦରକାର।
କ'ଣ କରିବି? ମୋତେ ଚାରିଆଡ଼େ ଅନ୍ଧାର ଦିଶୁଛି। ଇଏ ମୁସଲମାନ ଜଣକ ଧମକ ଚମକ ଦେଇଗଲାଣି, ସେଣେ ଓଡ଼ିଆ ହିନ୍ଦୁ ଲୋକମାନେ ବସିଛନ୍ତି। ହେ ପ୍ରଭୁ, ଏ ବିଷମ ସମସ୍ୟାରୁ ମୋତେ ରକ୍ଷା କର ଠାକୁରେ। ହେ ଅଭିନବ ସୁନ୍ଦର ଅଭିରାମ, ହେ କରମଳା ଚନ୍ଦ୍ର, ଏ ବିଷମ ସମସ୍ୟାରେ ତୁମେ ହିଁ ରକ୍ଷା କର ଠାକୁରେ, ତୁମେ ମୋତେ ରକ୍ଷା କର।
ବଡ଼ମା, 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 ଟିକେ ପଦାକୁ ଆସ ବଡ଼ମା।
ଆରେ କିଏ ଡାକୁ?
ମା, ମୁଁ ରୋଶନ। ବାବୁ କଣ ଏଯାଏଁ ଘରକୁ ଫେରିନାହାନ୍ତି?
ନାଇଁ ରୋଶନ, ସେ ଏପର୍ଯ୍ୟନ୍ତ ଘରକୁ ଫେରି ନାହାନ୍ତି।
ଓହୋ, କିଭଳିଆ ଲୋକ କେଜାଣି, ତାଙ୍କୁ ଯେତେ କହିଲେ ବି ସେ ମୋ କଥା କଣ ଜମା ଶୁଣିବେ? ସବୁବେଳେ ତାଙ୍କର ଗୋଟିଏ କଥା, ରାଜକାର୍ଯ୍ୟ ଠିକ ଭାବରେ ହବା ଉଚିତ।
ଏ ରୋଶନ, କଣ କରିବି କହିଲ? ସିଏ ଯେମିତିକା ଲୋକ ତମେ ଭଲ ଭାବରେ ଜାଣିଛ, ଯାହା ବୁଝିଥିବେ ସେଇଆ।
ହଁ ମା।
ଦିଟା ଗାଁରେ ପୋଖରୀ ପାଇଁ ଖଣ୍ଡ ଯୁଦ୍ଧ ଚାଲିଛି, ଆଉ ଇଏ ଯେମିତିକା ଲୋକ ମିଛ ଟିକେ ବି କହିବେନି। ଆଙ୍କର ଯଦି କିଛି ହେଇଯାଏ, ମୁଁ ସତ କହୁଛି ରୋଶନ, ମୁଁ ବଞ୍ଚେଇ ପାରିବିନି। ହେ ଠାକୁରେ, ତାଙ୍କୁ ଭଲରେ ଭଲରେ ଫେରେଇ ଆଣ ଠାକୁରେ, ତାଙ୍କୁ ଭଲରେ ଭଲରେ ଫେରେଇ ଆଣ।
ଓହୋ ମା, ତମେ କାହିଁକି ଚିନ୍ତା କରୁଛ? ମୋ ବାବୁଙ୍କର କିଛି ବି ହବନି, ମୋ ଆହ୍ଲା ତାଙ୍କୁ ଘଣ୍ଟ ଘୋଡ଼େଇ ରଖିଥିବେ।
ରୋଶନ,
ଆଚ୍ଛା ମା, ଯଦି ତମ ମନକୁ ସେମିତି କିଛି ବାହାନା ଆସୁଛି, ତାହେଲେ ଗୋଟେ କାମ କରୁନା, ମତେ ଲଣ୍ଠନଟା ଦିଅ, ମୁଁ ଅଧା ବାଟ ଯାଇ ଦେଖି ଆସିବି।
ହଁ, ତମେ ଠିକ କହିଛ। ଶାନ୍ତା, ଶାନ୍ତା, ଟିକେ ଲଣ୍ଠନଟା ନେଇକି ଆସିଲ।
ଭାଉଜ, ସେ ଲଣ୍ଠନ କାଚରେ ବହୁତ କଳା ଲାଗିଛି, ସେ କାଚ ପୋଛିଲେ ମୋ ହାତଟା କଳା ହେଇଯିବ। ଇଲୋ ହେଇଲୋ, ଏ ଲୋକଟା ଆମ ଘରକୁ ବାରମ୍ବାର ନ ଆସିଲେ ୟାର ଭାତ ହଜମ ହଉନି।
ଶାନ୍ତା,
ଏ ଘରକୁ ଆସି ଗୋଟେ ତାମସା ଲଗେଇଛି।
ଏ ଶାନ୍ତା, ତମେ କାହାକୁ କଣ କହିଯାଉଛ ତମେ ନିଜେ ଜାଣିପାରୁନ। ଏ ଲୋକଟା ଏ ଘର ପାଇଁ ମଙ୍ଗଳ ମନାସେ, ତାଙ୍କୁ ତମେ ଏ ଘରକୁ ଆସିବାକୁ କେମିତି ବାରଣ କରୁଛ?
ଓହୋ ମହାରାଣୀ, ତମେ ସାନ ମାଙ୍କ କଥା କାହିଁକି ମୁଣ୍ଡରେ ପୁରଉଛ? ମୁଁ ଜମା ସାନ ମାଙ୍କ କଥା ଚିନ୍ତା କରୁନି। ସିଏ ପରା ମୋର ସାନ ଭଉଣୀ, ବଡ଼ ହେଲେ ବୁଦ୍ଧି ହେଲେ ସିଏ ଆପେ ଆପେ ବୁଝିଯିବେ ମା।
ରୋଶନ,
ଏଇ, କଣ କହିଲୁ? ମୋର ବୁଦ୍ଧି ହେଇନି? ତୁ ଚିହ୍ନିଛୁ? ତୁ ଚିହ୍ନିଛୁ ମୁଁ କିଏ? ମୁଁ ହଉଛି ବନମାଳୀ ତିଆଡ଼ିର ଭଉଣୀ। ମୁଁ ଏ ଗାଁ ଦାଣ୍ଡ ପୋଖରୀକୁ ଗଲାବେଳେ ତୋ ଭଳି 50 ଭେଣ୍ଡିଆ ମତେ 50 ହାତ ରାସ୍ତା ଛାଡ଼ି ଦିଅନ୍ତି। ଆଉ ତୁ ତ ଗୋଟେ ଛାର ମୁସଲମାନ, ମୁଁ ଚାହିଁଲେ ତତେ ଏ ଗାଁ ଦାଣ୍ଡ ଛୁଆଇ ଦେବିନି।
ସାନ ମା, ଏ ରୋଶନ ମିଆଁ ସବୁଦିନ ଏ ଘରକୁ ନ ଆସିଲେ, ବାବୁଙ୍କ ସହିତ ପଦେ କଥା ନହେଲେ ତା ପିଣ୍ଡରୁ ପ୍ରାଣଟା ଚାଲିଯାଏ। ଅଥଚ ତମେ ଏତେ ବଡ଼ କଥା ଆଜି କହିଦେଇ ପାରୁଛ। ସାନମା, ଏ ତିଆରି ଘରର ମାଟି ମୋ ପାଇଁ ସରଗଠୁ ବଡ଼। ମୋ ବଡ଼ ବାବୁ, ମୋ ବଡ଼ ବାବୁ ଆଲ୍ଲା ଠାରୁ ବଡ଼। ସିଏ ମୋର ହର୍ତ୍ତା କର୍ତ୍ତା ଦୈବ ବିଧାତା। ଅଥଚ ତମେ ଆଜି ଏତେ ବଡ଼ କଥା କହିଦେଇ ପାରୁଛ।
ଏ ଶାନ୍ତା, ତମେ ନିଜେ ବୁଝିପାରୁନ ତମେ କଣ କହୁଛ। ଏ ସୃଷ୍ଟିର ଭଲ ପାଇବାର ଅର୍ଥ କଣ ତମେ ନିଜେ ବି ଜାଣିପାରୁନ। ଶାନ୍ତା, ଏ ସୃଷ୍ଟିରେ ହିନ୍ଦୁ, ଖ୍ରୀଷ୍ଟିଆନ, ଶିଖ ସମସ୍ତେ ହଉଛନ୍ତି ସେ ଠାକୁରଙ୍କର ସନ୍ତାନ। ସମସ୍ତଙ୍କର ଶିରା ପ୍ରଶିରାରେ ସେ ଠାକୁରଙ୍କର ରକ୍ତ ପ୍ରବାହିତ ହଉଛି। ଶାନ୍ତା, ତମେ ଜାଣିଛ, ପିଲାଟା ଯେତେବେଳେ ଭୂମିରେ ହୁଏ ସେତେବେଳେ ସେଇ ଠାକୁରଙ୍କର ଇଚ୍ଛାରେ ସେ କେମିତି ଖାଇବ, କେମିତି ରହିବ, କେମିତି ବଞ୍ଚିବ ନିଧି ନିଶ୍ଚିତ ହୋଇଥାଏ। ତମେ ଜାଣିପାରୁନ ଶାନ୍ତା। ଆରେ ତମେ କେମିତି ଜାଣିବ? ତମେ ତ ସବୁବେଳେ ଖାଇଲ ଶୋଇଲ, ଶୋଇଲ ଖାଇଲ। ତମେ ଭାଗବତ ଗୀତା ସିନା ବୁଝିଲେ ଜାଣିପାରିବ।
କଣ କହିଲ? କଣ କହିଲ ଭାଉଜ? ମୁଁ କେବଳ ଖାଉଛି ଆଉ ଶୋଉଛି? ଭାଉଜ, ମୁଁ ଖାଇଲେ ମୋ ଭାଇଙ୍କ ପଇସାରେ ଖାଉଛି, ତମ ଭାଇଙ୍କ ଅର୍ଜିତ ଧନ ମୁଁ ଖାଉନି। ଏ ଭାଉଜ, ଏକଥା କହିବା ପାଇଁ ତମେ ସାହସ କଲ କେମିତି?
ଶାନ୍ତା,
ନା ମୋ ଖାଇବା ଉପରେ ତମର ନଜର ପଡ଼ିଲାଣି ଭାଉଜ।
ଶାନ୍ତା, ଆରେ
ଓହୋ ବଡ଼ ମା, ତମେ ସାନ ମହାରାଣୀଙ୍କ କଥା ଜମା ତୁଣ୍ଡରେ ଧରନି। ମୁଁ ଜମା ତାଙ୍କ କଥା ଚିନ୍ତା କରୁନି। ବଡ଼ ମହାରାଣୀ, ଏ ତିଆରି ଘରକୁ ଦିନେ ନ ଆସିଲେ ନା ମୋ ଛାତିରୁ କଲିଜାଟା ଅଲଗା ହେଇଯାଏ। ଏ ତିଆରି ଘରର ମାଟିର ଧୂଳିକୁ ମୁଁ ମୁଣ୍ଡରେ ଲଗାଇଲେ ମତେ ଯେମିତି ଲାଗେ ମୋ ଭୋକ ଶୋଷ ସବୁ ଯେମିତି କୁଆଡ଼େ ଉଭେଇ ଯାଉଛି। ସାନମା, ସାନମା ହଉଛନ୍ତି ପିଲା ଲୋକ, ମୁଁ ଜମା ତାଙ୍କ କଥାକୁ ଧରୁନି। ଆଚ୍ଛା ମହାରାଣୀ, ତମେ କହିଲ ମାର ଗାଳି ଦାଣ୍ଡର ଧୂଳି, ଏକଥା କଣ ତମ ହିନ୍ଦୁ ଶାସ୍ତ୍ରରେ ନାହିଁ?
ଜାଣିଛି, ଜାଣିଛି ରୋଶନ, ହିନ୍ଦୁ ଶାସ୍ତ୍ରରେ ଏସବୁ ଅଛି, ମୁଁ ଏକଥା ଜାଣିଛି। ମା ଗାଳି ଦାଣ୍ଡ ଧୂଳି। ହେଲେ ରୋଶନ, ତମେ ଗୋଟେ କଥା ଜାଣିନ, ସେଇ ମା ଗାଳି ଗୋଟେ ପିଲାଟାକୁ କେତେ ଉପରକୁ ନେଇଯାଏ ତମେ ସେ କଥା ବୁଝିପାରିବନି। ହେଲେ ଆଜି ଏ କଳି ଯୁଗରେ ଜାତି ଜାତି ବର୍ଣ୍ଣ ବର୍ଣ୍ଣ ଭିତରେ ଯୋଉ ଭଳି ଚାଲିଛି, ମୁଁ ଏସବୁ ସହିପାରୁନି ରୋଶନ, ସହିପାରୁନି।
ଯଦି ସହି ନ ପାରୁଛ ତାହେଲେ ବୋପା ଭାଇ ଘରକୁ ଚାଲି ଯାଉନ, ନହେଲେ କୋଉ ମଠ ବାଡ଼ିରେ ଆଶ୍ରୟ ନେଉଛ। ଏଠି ଗୋଟେ ବେପାର ଲଗେଇଛି।
ଶାନ୍ତା,
ଆଜି ଭାଇ ଆସନ୍ତୁ, ଏସବୁର କିଛି ଗୋଟେ ଫଇସଲା ହବ। ବେପାର ଲଗେଇଛନ୍ତି
କଣ ହେଇଛି? କଣ ହେଇଛି? ଆରେ ଏତେ ଜୋରେ ପାଟିତୁଣ୍ଡ କାହିଁ କରୁଛ? ଏଠି କି ବେପାର ଚାଲିଛି ମୁଁ ବି କିଛି ଜାଣିପାରୁନି। ଆଉ ତମ ସମସ୍ତଙ୍କୁ ମୁଁ ଭଲରେ ଭଲରେ କହିଦଉଛି, ମୋ ଘର ଭିତରେ କୌଣସି କଥା ଆଲୋଚନା ହେଇପାରିବନି। କେବଳ ଯଦି ଆଲୋଚନା ହବ ସେଇ ପ୍ରଭୁ କରମଳା ଚନ୍ଦ୍ରଙ୍କର ଆଲୋଚନା ହବ।
ଭାଇ, ତମେ ଏସବୁର କିଛି ଗୋଟେ ବ୍ୟବସ୍ଥା କର।
ହଁ, ମାନେ
ଭାଉଜ ଏଇ ମୁସଲମାନ କଥାରେ ପଡ଼ି ମତେ କଟୁ କଥା କହିବାକୁ ଆରମ୍ଭ କରିଦେଲେଣି।
ଏ ଶାନ୍ତା, ତମେ ଏତେ ବଡ଼ ମିଛ କଥା କାହିଁକି କହୁଛ? ଏଇ ଶୁଣ, ମୁଁ ତାଙ୍କୁ କଟୁ କଥା କହିନି। କହିଲେ ଟିକେ ଲଣ୍ଠନଟା ନେଇ ଆସ। ରାତି ଆସି 2 ଘଡ଼ି ହେଲାଣି, ତମ ଭାଇ ଫେରି ନାହାନ୍ତି। ସିଏ ମୋ 14 ପୁରୁଷ ଉଧାରି ଦେଇଛନ୍ତି।
ରମା, ଆରେ ପିଲା ଲୋକ କଣ କହିଦେଲା ତାରି କଥା ଧରି ବସିଲେ ହବ?
ବାବୁ,
ରୋଶନ,
ଏ ରୋଶନ ମିଆଁ ଏ ରୋଶନ ମିଆଁ ଥରଟିଏ ଆପଣଙ୍କ ସହିତ କଥା ନହେଲେ ତା ଛାତିରୁ କଲିଜାଟା ଚାଲିଯାଏ।
ଏ ରୋଶନ,
ଅଥଚ ସାନ ମା ମତେ ଏ ଘରକୁ ଆସିବାକୁ ବାରଣ କରୁଛନ୍ତି।
ରୋଶନ
ବାବୁ, ତମେ କହିଲ ବାବୁ, ଗୋଟେ ମା କଣ ତା ପୁଅକୁ ଛାଡି କେବେ ରହିପାରିବ?
ଏ ରୋଶନ,
ତମେ କହିଲ ବାବୁ, ଗୋଟେ ବାପ କଣ ତା ପୁଅକୁ ଛାଡି ରହିପାରିବ?
ନାଇଁ ରେ ରୋଶନ।
ଏ ରୋଶନ କଣ ତା ବାବୁକୁ ଛାଡିକି ରହିପାରିବ?
ଏ ରୋଶନ, ଏ ରୋଶନ, ନାଇଁ ନାଇଁ ରେ ରୋଶନ।
କୁହ ବାବୁ।
ରୋଶନ ଆଉ ଏ ବନମାଳୀର ସମ୍ପର୍କ ଯୁଗ ଯୁଗର, ଜନ୍ମ ଜନ୍ମର।
ବାବୁ,
ତୁ କହ ରୋଶନ, କଇଁ ଫୁଲ କଣ ଚନ୍ଦ୍ରମାକୁ ଛାଡି ବଞ୍ଚି ପାରିବ? ତୁ କହ, ଦଶରଥ କଣ ରାମଚନ୍ଦ୍ରକୁ ଛାଡି ରହିପାରିଥିଲେ?
ନାଇଁ ବାବୁ।
କି ଆଉ ରାମଚନ୍ଦ୍ର ଦଶରଥକୁ ଛୁରି ଛୁରି ଦଶରଥଙ୍କ ଜୀବନ ଚାଲିଗଲା ରେ ରୋଶନ। ଆଉ ଭଗବାନ ଆଉ ଭକ୍ତର ସ୍ଥିତି କଣ ସମ୍ଭବ? ଭକ୍ତକୁ ଛାଡି ଭଗବାନ କଣ ରହିପାରିବେ?
ବାବୁ,
ମୁଁ ତତେ ଛାଡି ଗୋଟାଏ ମୁହୂର୍ତ୍ତ ରହିପାରିବିନି ରୋଶନ। ତୁ ଆଜିଠାରୁ ମୁସଲମାନ ନୁହଁରେ ରୋଶନ। ତୁ ହଉଛୁ ଆଜିଠାରୁ ଏ ବନମାଳୀର ବଡ ପୁଅ।
ବାବୁ,
ଆରେ ଡାକ, ଥରୁଟିଏ ମତେ ବାପା ବୋଲି ଡାକ ରେ ରୋଶନ।
ନାଇଁ ବାବୁ।
ଥରୁଟିଏ ମତେ ବାପା ବୋଲି ଡାକ।
ନାଇଁ ବାବୁ।
ହଁ ରୋଶନ, ଥରଟେ ତମେ ବାପା ବୋଲି ଡାକ ରୋଶନ, ଆଉ ମତେ ମା ବୋଲି ଡାକ।
ନାଇଁ ମା, ନାଇଁ ମା।
ଡାକ ରୋଶନ, ଥରେ ମତେ ମା ବୋଲି ଡାକ।
ଥରୁଟିଏ ବାପା ବୋଲି ଡାକ ରୋଶନ।
ନାଇଁ ବାବୁ।
ଥରୁଟିଏ ବାପା ବୋଲି ଡାକ ରୋଶନ।
ବାବୁଜା,
ରୋଶନ।
କିଏ ହିନ୍ଦୁ, କିଏ ଏଠି ମୁସଲମାନ, ସବୁ ସେହି ପ୍ରଭୁଙ୍କର ଅମୃତ ସନ୍ତାନ। କିଏ ହିନ୍ଦୁ, କିଏ